ଫ୍ରେଣ୍ଡ, ସାନୁର ମୋର ଏବେ ସଜ୍ଜନଗଡ଼ ମନସୁନ୍ ପ୍ୟାଲେସ୍ ବୁଲିକି ଆସିଲୁ। ଆଉ ମନସୁନ୍ ପ୍ୟାଲେସ୍ ପାଇଁ ଏଇ ସାଇଡ଼ର ରାସ୍ତା ଥିଲା। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏବେ ଆମେ ଯିବୁ ସଜ୍ଜନଗଡ଼ ବାୟୋଲୋଜିକାଲ ପାର୍କ। ଦେଖନ୍ତୁ, ଇଏ ସାଇଡ଼୍ରେ ହେଉଛି ମନସୁନ୍ ପ୍ୟାଲେସ୍ ଆଉ ଇଏ ସାଇଡ଼୍ରେ ହେଉଛି ସଜ୍ଜନଗଡ଼ ବାୟୋଲୋଜିକାଲ ପାର୍କ। ଚାଲନ୍ତୁ, ଏବେ ବାୟୋଲୋଜିକାଲ ପାର୍କ ଭିତରକୁ ଆମେ ଯିବୁ। ଆଉ ବାୟୋଲୋଜିକାଲ ପାର୍କ ଭିତରକୁ ଯିବା ପାଇଁ ପର୍ ପର୍ସନ୍ ହେଉଛି କେତେ? 42 rupees। ଏବେ ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ପଏଣ୍ଟ ଆସିଗଲା। ସଜ୍ଜନଗଡ଼ ବାୟୋଲୋଜିକାଲ ପାର୍କର ଏଣ୍ଟ୍ରି ପଏଣ୍ଟ ଇଏ ଦେଖୁଛନ୍ତି। ୟା ଭିତରକୁ ଏବେ ଆମେ ଯିବୁ। ଏବେ ଆମେ ବାୟୋଲୋଜିକାଲ ପାର୍କ ଭିତରକୁ ପ୍ରବେଶ କଲୁ। ଆଉ ସାଇଡ଼୍ ରହୁଛି ଟିକେଟ୍ ଚେକିଂ କାଉଣ୍ଟର। ଆଉ ପୁରା ହରାଭରା, ମାନେ ପାର୍କ ଏବେ ଉଦୟପୁରଟା ପୁରା ହରାଭରା, କାହିଁକିନା ଏବେ ମନସୁନ୍ ସିଜନ୍ ଚାଲିଛି। ଆଉ ସେଇଥିପାଇଁ ପୁରା ଏବେ ଯେମିତି ଗ୍ରୀନ୍ ଗ୍ରୀନ୍ ଚାରିପିଟି ଦେଖାହେଉଛି। ଆଉ ବହୁତ ସୁନ୍ଦର ଜାଗା। ଆଉ କ'ଣ ଥକିଗଲାଣି ସାନୁ? ଦେଖନ୍ତୁ, ସେ ପୁରା ଚାଲି ଚାଲି ଥକିଗଲାଣି। ଆଉ ତମେ କେଉଁଠି ବେଶୀ ଚାଲିଛ? ଆମେ ତ ଗାଡ଼ିରେ ଗଲୁ। ସଜ୍ଜନଗଡ଼ ମନସୁନ୍ ପ୍ୟାଲେସ୍ ଯେଉଁଟା ଆମେ ଗାଡ଼ିରେ ଗଲୁ। ଆଉ ଗାଡ଼ି ପାଇଁ ନେଉଛନ୍ତି ପର୍ ପର୍ସନ୍ 110 ଟଙ୍କା ନେଉଛନ୍ତି। ଆଉ ମନସୁନ୍ ପ୍ୟାଲେସ୍ ପାଇଁ ଗାଡ଼ି ବି ଏଣ୍ଟ୍ରି ଅଛି। ଆଉ କେତେ ଟଙ୍କା କ'ଣ ଫିସ୍ ଲାଗୁଛି ପର୍ସନାଲ୍ ଭେହିକିଲ୍ ପାଇଁ ଆଉ ଟୁ ହ୍ୱିଲର୍ ପାଇଁ, ଆଉ ଯେଉଁଟା ଏଠୁ ଗାଡ଼ି ବି ରହିଛି ଭିତରେ ତାଙ୍କର ବୁଲିବା ପାଇଁ, ଆଉ ସେଟା କେତେ କ'ଣ ଚାର୍ଜେସ୍ ରହୁଛି, ସେ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆପଣମାନେ ସେ ବିଷୟରେ ପୁରା ଡିଟେଲ୍ ଜାଣିପାରିବେ। ଏଠି ଛୋଟ ଛୁଆଙ୍କ ପାଇଁ ଖସରା ପାଇଁ ଅଛି। ଏଠି କିଛି ସମୟ ସେ ଏନ୍ଜୟମେଣ୍ଟ କଲେ। ଆଉ ତା ସାଇଡ଼ରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯେଉଁ ଗଲ୍ଫ କାର୍ଟ ପାଇଁ ଅଛି ଯେଉଁ ଟିକେଟ୍ ୱିଣ୍ଡୋ। ଚାଲନ୍ତୁ ସେଠି ପଚାରିବା। ଇଏ ଯେଉଁ ଗାଡ଼ି ଆପଣମାନେ ଦେଖୁଛନ୍ତି, ଯେଉଁ ଗାଡ଼ି ଗଲା, ଆଉ ଏ ଗାଡ଼ିର କେତେ କ'ଣ ଟିକେଟ୍ ଚାର୍ଜେସ୍ ରହୁଛି, ସେଠି ମୁଁ ପଚାରିକି ଆପଣଙ୍କୁ କନଫର୍ମ କରୁଛି। ଏଠି ବାୟୋଲୋଜିକାଲ ପାର୍କ ଭିତରେ ଦେଖନ୍ତୁ, ଇଏ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି। ଏଟା ଦେଖନ୍ତୁ, golf cart ticket window। Ticket कितने की है भैया?
संध्या गाड़ी में मेंबर और धीरज नहीं देख लिया।
कितने की है टिकट?
472।
दोनों का पूरा एक गाड़ी में?
जी।
जैसे शेयरिंग पे नहीं?
वाला नहीं।
ଆଚ୍ଛା, ସେୟାରିଂ ପାଇଁ ଅପସନ୍ ନାହିଁ, କିନ୍ତୁ ଆପଣଙ୍କୁ ଯଦି ବୁକ୍ କରିବାର ଅଛି, ପୁରା ଗାଡ଼ି ବୁକ୍ କରିବେ। ଆଉ ତାର ଚାର୍ଜେସ୍ ତ ଆପଣ ଶୁଣିନେଲେ, 472। ଆଉ ଚାଲନ୍ତୁ, ଆମେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ତାପରେ ଦେଖନ୍ତୁ, ଯେଉଁ ଟିକେଟ୍ କାଉଣ୍ଟର ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଠି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳୁଛି। ଆଉ ସେଠୁ ଆମେ ଗୋଟେ ଫ୍ରୁଟି ନେଇକି ଆସିଲୁ। ୟାର MRP ହେଉଛି 40 ଟଙ୍କା, କିନ୍ତୁ ସେମାନେ 50 ଟଙ୍କା ନେଉଛନ୍ତି। କିନ୍ତୁ ଇଏ ଯେଉଁ ସିଷ୍ଟମ୍ ନା, ଇଏ ବହୁତ ଥାର୍ଡ଼ ଗ୍ରେଡ଼୍ ସିଷ୍ଟମ୍। ଯେତିକି MRP ଅଛି ସେତିକି ନିଅନ୍ତୁ। କିନ୍ତୁ ତାଙ୍କୁ ପଚାରିବାର କହୁଛନ୍ତି ଯେ ଗେଟ୍ରୁ ଯଦି ଆପଣ ଏମାନେ ଏଣ୍ଟ୍ରି କରୁଛନ୍ତି ଏ ଜିନିଷଟା, ତାହେଲେ ସେଠି ବି ଆପଣଙ୍କୁ ନେବେ 10 ଟଙ୍କା। ମାନେ ଯେତିକି ଯେକୌଣସି ଜିନିଷ ଆଣିବେ, ତାପରେ ସିଏ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଇଏ ଯେଉଁଟା ବହୁତ ଖରାପ ଜିନିଷ। କ୍ଲିନିଂ ପାଇଁ କହୁଛନ୍ତି, କିନ୍ତୁ ବାହାରେ ସବୁ ତ ବହୁତ ସାରା ଦେଖନ୍ତୁ କେମିତି ଅପରିଷ୍କାର ହେଇକି ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇଦେବି ଆଗରୁ।
କିନ୍ତୁ ନନ୍ଦନକାନନ ବଢିଆ ରିଟର୍ନ ଅଛି, ପୁଣି ବୋଟଲ ନେଇଯିବ, ଡିପୋଜିଟ୍ କରିବ।
ଆଉ ଓଡ଼ିଶାରେ କ'ଣ କି ଆମର ସେଠି ନନ୍ଦନକାନନରେ ଆଉ ଯଦି ଆପଣ ଯେକୌଣସି ଜିନିଷ ନେଇକି ଯାଉଛନ୍ତି ଭିତରକୁ, ଆଉ ସେଠି ତ ଆପଣଙ୍କୁ ଏକ୍ସଟ୍ରା 50 ଟଙ୍କା ଦେବାକୁ ପଡ଼ିବ। ପାଣି ବୋଟଲ ଆପଣ ପଛେ 20 ଟଙ୍କାର ନେଇକି ଯାଆନ୍ତୁ, କିନ୍ତୁ ସେ ବୋଟଲ ଏଣ୍ଟ୍ରି ପାଇଁ ନେବେ ଆପଣଙ୍କୁ 50 ଟଙ୍କା। 50 ଟଙ୍କାର ଗୋଟେ ଷ୍ଟିକର ଯେଉଁଟା ସେଠି ଲଗେଇ ଦେଉଥିଲେ। ଯେତେବେଳେ ବୋଟଲ ଆପଣ ନେଇକି ଆସୁଛନ୍ତି ଆଉ ସେ ଷ୍ଟିକର ଦେଖେଇଲେ, ପୁଣି ନନ୍ଦନକାନନରେ କ'ଣ କରୁଛନ୍ତି କି ସେ ଷ୍ଟିକର ନେଇଯାଉଛନ୍ତି ଆଉ ଆପଣଙ୍କଠୁ ଯେଉଁ 50 ଟଙ୍କା ନେଉଥିଲେ, ସେ 50 ଟଙ୍କା ପୁଣି ରିଟର୍ଣ୍ଣ କରିଦେଉଛନ୍ତି। ଆଉ ଏମାନେ କ୍ଲିନିଂ ପାଇଁ ଗୋଟେ ଧନ୍ଦା ଚଲେଇକି ଏମାନେ ଯେକୌଣସି ଜିନିଷ ଆପଣ ନେବେ, ତାପରେ ଇଏ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଏଇଟା ହେଉଛି ସବୁଠୁ ଖରାପ ଜିନିଷ। ଆଉ ନହେଲେ ଏଥିରେ ଏଠି ଆଉ ସବୁ ଠିକ୍ଠାକ୍। ଆଉ ଦେଖନ୍ତୁ, ଏ ପାର୍କଟା ବି ବହୁତ ଭଲ ହେଇଛି। ଆଉ ଆଗରେ ସବୁ କ'ଣ ଜୁ ସବୁ ଅଛି, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାହାର କି ପାହାଡ଼ର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଫ୍ରେଣ୍ଡସ୍, ଇଏ ବାୟୋଲୋଜିକାଲ ପାର୍କ ଭିତରେ କିଛି ସମୟ ଚାଲିବା ପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଇମୋ ପକ୍ଷୀ କି କି ପକ୍ଷୀ। ଚାଲନ୍ତୁ, ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗରେ କିଛି ବାର୍ଡ଼ସ୍ ଦେଖା ହେଉଛନ୍ତି। ଆମେ ପ୍ରଥମେ ସାନର ମୋର ସେ ବାର୍ଡ଼ ଦେଖିକି ଆସିଲୁ। ଆକ୍ଚୁଆଲି ଏଠି ତ କିଛି ବୋର୍ଡ଼ ନାହିଁ ସେ କି ବାର୍ଡ଼, ନହେଲେ ମୁଁ ଆପଣମାନଙ୍କୁ ଜଣାଇ ପାରିଥାନ୍ତି। ଆଉ ଆପଣମାନେ ଗେସ୍ କରିକି କୁହନ୍ତୁ ସେ ବାର୍ଡ଼ କ'ଣ, ଯଦି ଆପଣମାନେ ଜାଣିଛନ୍ତି।
ଯିବା ନା, ଏଇଠି ଗୋଟେ ଜାଗାରେ
ଆଉ ନେକ୍ସଟରେ ଚାଲନ୍ତୁ, ବେଶୀ ଆମେ ଟାଇମ୍ ଦେବୁନୁ, କାହିଁକିନା ନହେଲେ ଆମେ କଭର କରିପାରିବୁ ନାହିଁ। ଆହୁରି ବି ବହୁତ ସାରା ଜାଗା ଅଛି ବୁଲାବୁଲି କରିବା ପାଇଁ। ଆଉ ଯେତେ ଜଲ୍ଦି ହେବ ଆମେ କଭର କରିକି ପୁଣି ଆହୁରି ବି ଅଲଗା ଜାଗା ବୁଲାବୁଲି କରିବୁ। ଆଉ ଏବେ ନେକ୍ସଟ ଚାଲନ୍ତୁ ଦେଖିବା କେଉଁ ପକ୍ଷୀ ୟା କେଉଁ ଏନିମାଲ୍ ଦେଖାହେଉଛି। ଆଉ ଆପଣମାନେ ଦେଖନ୍ତୁ ବାହାର କେତେ ସୁନ୍ଦର ଭ୍ୟୁ, ପାହାଡ଼ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବାଟ ଆସିଲା ପରେ ପୁଣି ରାଇଟ୍ ସାଇଡ଼୍ରେ ଏଠି ଅଛି ହିରନ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ଦେଖନ୍ତୁ ହିରଣ କେମିତି ଛିଡ଼ା ହେଇଛନ୍ତି।
ଆଉ ଚାଲନ୍ତୁ ପୁଣି ଏବେ ନେକ୍ସଟ ଜାଗା ଯିବା ବୁଲିବା ପାଇଁ। ଆଉ ଜୁ ବିଷୟରେ କହିତେ ଗଲେ ଆମ ନନ୍ଦନକାନନ ହଉ ତ ସବୁଠୁ ବେଷ୍ଟ ଭଲ ଜୁ। ଆଉ ତଥାପି ଏଠି ଟିକେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଏଠି ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଏଠି ସବୁ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଗୋଟେ ବୋର୍ଡ଼ ମରା ହେଇଛି ଜଙ୍ଗଲି କ୍ୟାଟ୍। ଆଉ କ୍ୟାଟ୍ ତ ଏଠି ମୋତେ ଲାଗୁନି ଦେଖାହେବ ବୋଲି।
ହେଇପା।
କାଇଁ ଦେଖନ୍ତୁ, ଏଠି କ୍ୟାଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ କ୍ୟାଟ୍ ଯାଉଛି। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କ୍ରୋକୋଡାଇଲ୍।
ଓ ହେଠି।
ଗୋଟେ ଖାଲି ମୁଣ୍ଡ ଦେଖାହେଉଛି, କିନ୍ତୁ ଏଠି ଏତେ ଖାସ୍ ନୁହଁ। ଆମର ନନ୍ଦନକାନନ ହେଉଛି ସବୁଠୁ ବେଷ୍ଟ ଜୁ। ଆଉ ଏଠି ଖାଲି ଏମିତି ଗୋଟେ ଗୋଟେ ଦୁଇ ଦୁଇଟା ପିସ୍ ରଖିଛନ୍ତି। ଆଉ ଆମେ ଖାଲି ଏକ୍ସପ୍ଲୋର କରିବା ପାଇଁ ଖାଲି ଆସିଛୁ, ନହେଲେ ନାହିଁ। ଯଦି ଉଦୟପୁରରେ ଆସୁଛନ୍ତି, ତାହେଲେ ଏସବୁ ବୁଲାବୁଲି କରନ୍ତୁ ନାହିଁ। ଯେଉଁ ସବୁ ଜିନିଷ ଆପଣ ଓଡ଼ିଶାରେ ଦେଖିବା ପାଇଁ ପାଉଛନ୍ତି, ସେସବୁ ଏଠି ବୁଲିକି କିଛି ଏକ୍ସଟ୍ରା ଦେଖିପାରିବେନି। ଆମ ସେଠି ହେଉଛି ସବୁଠୁ ବେଷ୍ଟ ଭଲ ଜାଗା। ଆଉ ଏଠି କିଛି କିଛି ଜାଗା ଅଛି, ଯେମିତି ମନସୁନ୍ ପ୍ୟାଲେସ୍ କହିଲି, ଆପଣ ତ ନିଶ୍ଚିତ ଆସନ୍ତୁ। ଯଦି ନ ଆସିଛନ୍ତି, ତାହେଲେ ଉଦୟପୁରରେ କେବଳ ସେ ପ୍ୟାଲେସ୍ ପାଇଁ ଭିଜିଟ୍ କରନ୍ତୁ। ଆଉ ଉଦୟପୁର ବି ତ ଆହୁରି ବହୁତ ଭଲ ଭଲ ଜାଗା ଅଛି, ଯେଉଁଟାକି ଓଡ଼ିଶାରେ ବି ନାହିଁ। ଆଉ ଆପଣ ନିଶ୍ଚିତ ଥରେ ଆସିକି ଦେଖନ୍ତୁ, ଆଉ ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ଦେଖନ୍ତୁ, ପୁଣି କିଛି ବାଟ ଆସିଲା ପରେ ଗୋଟେ ସାମ୍ନାରେ ବୋର୍ଡ଼ ଦେଖାହେଲା। ଦେଖନ୍ତୁ, ଏ ବୋର୍ଡ଼ର ସବୁ କ'ଣ କ'ଣ ସବୁ ଇନଫର୍ମେସନ୍ ଅଛି। ଏଲିଗେଟର, କ୍ରୋକୋଡାଇଲ୍, ଇଣ୍ଡିଆନ୍ ଘରିଆଲ ଆଉ ଫଲ୍ସି ଗାଭିଆଲ, ଏମିତି ସବୁ ଅଛି। ଆପଣମାନେ ପୋଷ୍ଟର ଦେଖନ୍ତୁ। ଆପଣମାନେ ଯେଉଁ ବୋର୍ଡ଼ ଦେଖିଲେ, ସେଇ ବୋର୍ଡ଼ ଦେଖିକି ହିଁ ଆପଣ ସାଟିସ୍ଫାଏ ହେଇଯାଆନ୍ତୁ, କାହିଁକିନା ଏତେ କଭର୍ କରିପାରିବୁନୁ। ଆଉ କଭର୍ କରିବାର ଏଇଥିପାଇଁ ଇଣ୍ଟରେଷ୍ଟ ହେଉନି କି ଏଠି ସେମିତି କିଛି ଦେଖିବାର ନାହିଁ। ଗୋଟେ ଦୁଇ ପିସ୍ କେଉଁଠି ଥିବ, ଆଉ କିଛି ଜାଗାରେ ବି ଖାଲି ଖାଲି ଥିବ, ଭେକେନ୍ସି ଅଛି ଆଉ ନାହିଁ। ଆଉ ସେଥିପାଇଁ ମୁଁ ଆପଣଙ୍କ ଟାଇମ୍ ବି ୱେଷ୍ଟ କରିବା ପାଇଁ ଚାହୁଁନି। ଆଉ ଯଦି ଯେଉଁ ମାମଲାରେ ଆପଣଙ୍କୁ କହିବି, ନନ୍ଦନକାନନ ଯାଆନ୍ତୁ, ଓଡ଼ିଶାରେ ଥିବା ନନ୍ଦନକାନନ, ସେଠି ଯାଇକି ବୁଲାବୁଲି କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ଯେଉଁଟା ସବୁଠୁ ବେଷ୍ଟ ରହିବ। ଆଉ ଜୁ ମାମଲାରେ ମୁଁ କହିବି, ଉଦୟପୁର ହେଉଛି ବେକାର। ଆଉ ଉଦୟପୁର ହେଉଛି ଭଲ ଭଲ ଜାଗା ଅଛି, ସେସବୁ ଆସିକି ଆପଣ ଯଦି ଏକ୍ସପ୍ଲୋର କରିପାରିବେ, କରନ୍ତୁ। ଫ୍ରେଣ୍ଡସ୍, ଏ ଯେଉଁ ପାର୍କ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଥିଲି, କିଛି ଜିନିଷ ଆପଣଙ୍କୁ ଦେଖେଇଛି, ଯେମିତିକି ଜଙ୍ଗଲି ବିଲେଇ ହେଇଗଲା, ଆଉ ହରିଣ ହେଇଗଲା, ଆଉ ଗୋଟେ ଇମୋ ପକ୍ଷୀ ନା କି ପକ୍ଷୀ ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି, ସେଠି ବୋର୍ଡ଼ ନଥିଲା। ଆଉ ସେଥିପାଇଁ ମୁଁ ସେଟା ଜାଣିନି ଆକ୍ଚୁଆଲି ସେ କି ପକ୍ଷୀ। ଆଉ ବି ବହୁତ କିଛି ଅଛି, କିନ୍ତୁ ଏତେ ନାହିଁ ଯେଉଁଟାକି ଆମର ନନ୍ଦନକାନନର ଯେମିତି ଅଛି, ବହୁତ ଭଲ ଭଲ ଆଉ ବହୁତ କ୍ୱାଣ୍ଟିଟିର ଅଛି। କିନ୍ତୁ ଏଠି ସେମିତି ମୋତେ ଲାଗିଲାନି, ଇଣ୍ଟରେଷ୍ଟ ହେଲାନି ଟୋଟାଲ୍ ପୁରା ବୁଲେଇକି ଆପଣଙ୍କୁ ଦେଖେଇବା ପାଇଁ, କାହିଁକିନା ଆମକୁ ତ ଏତେ ଖାସ୍ ଲାଗିଲାନି, ଆଉ ଆପଣମାନଙ୍କୁ କ'ଣ ଲାଗିବ? ଆଉ ସେଥିପାଇଁ ଆମେ ଏଇଠି ଡିସକଣ୍ଟିନ୍ୟୁ କରୁଛୁ। ଆଉ ତାପରେ ଆମେ ଏବେ ଯିବୁ ନେକ୍ସଟ ପ୍ଲେସ୍। ଆଉ ଯଦି ଜୁ ଦେଖିବାର ଅଛି, ତାହେଲେ ଆମ ଓଡ଼ିଶାରେ ଥିବା ନନ୍ଦନକାନନ ଜୁ ଯାଇ ଦେଖନ୍ତୁ। ସେଇଟା ହେଉଛି ଦୁନିଆର ସବୁଠୁ ବେଷ୍ଟ ଜୁ, ଆଉ ସେଠି ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ, ସାନ ପୁରା ଝାଳରେ କେମିତି ଉଦା ମୁଦା ହେଇଗଲାଣି। ଆଉ ମୋ ଅବସ୍ଥା ତ ଆପଣ ଦେଖିପାରୁଥିବେ, ସାର୍ଟଟା ତ ପୁରା ଭିଜି ଯାଇଛି। ଆଉ ଚାଲନ୍ତୁ, ଏବେ ଆମେ ଯିବା।